କ୍ଷତିପୂରଣ ଦାବିରେ ଶବ ରଖି ରାସ୍ତାରୋକ। ନବରଙ୍ଗପୁର ନିକଟ ଚିକିଲି ଛକରେ ପରିବାର ଏବଂ ଗ୍ରାମବାସୀଙ୍କ ତରଫରୁ ରାସ୍ତାରୋକ କରାଯାଇଥିଲା। ଗତକାଲି 108 ଆମ୍ବୁଲାନ୍ସ ଧକ୍କାରେ ରାମ ହରିଜନ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। 108 ଧକ୍କା ଦେବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ନବରଙ୍ଗପୁର ଡାକ୍ତରଖାନା ଓ ପରେ କୋରାପୁଟ ନେବା ସମୟରେ ଗତକାଲି ରାତିରେ ମୃତ୍ୟୁ ହୋଇଥିଲା। ମୃତକ ଜଣକ ବଡ଼କୁମୁଲି ପଞ୍ଚାୟତ ଚିକିଲି ଗାଁର ରାମ ହରିଜନ। ଅବରୋଧକାରୀମାନେ ପ୍ରାୟ ଏକ ଘଣ୍ଟା ଧରି ରାସ୍ତାରୋକ କରିଥିବା ବେଳେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକ ରହିଥିଲା। କିଛି ସମୟ ପାଇଁ ନବରଙ୍ଗପୁର କଳାହାଣ୍ଡି ଯାତାୟାତ ଠପ୍ ହୋଇଯାଇଥିଲା। ତେବେ ଜିଲ୍ଲା ପ୍ରଶାସନ ତରଫରୁ ରାସ୍ତାରୋକ ସ୍ଥଳରେ ତହସିଲଦାର ଏବଂ ପୋଲିସ ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିବାରୁ ଶେଷରେ ରାସ୍ତାରୋକ ହଟିଥିଲା। ରେଡ୍କ୍ରସ୍ ତରଫରୁ 20,000 ଏବଂ ଡ୍ରାଇଭରମାନଙ୍କ ତରଫରୁ 10,000 ଟଙ୍କା, ତା ସହିତ ହରିଶ୍ଚନ୍ଦ୍ର ଯୋଜନାରୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଏହା ସହ ମୃତ ରାମଙ୍କ ପରିବାରକୁ ସହାୟତା କରିବାକୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।